ତେବେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭୋଟ ଗଣତିଟା ପଞ୍ଚାୟତ ଯେଉଁ ଭୋଟ କେନ୍ଦ୍ରରେ ହିଁ ସରିଯାଉଥିଲା, ସମ୍ପନ୍ନ ହେଇଯାଉଥିଲା ଏବଂ ତାର ଖାଲି ଟାଲି ହେଉଥିଲା ସେଣ୍ଟ୍ରାଲ ଲେଭେଲରେ। ବର୍ତ୍ତମାନ ଯେଉଁ ଭୋଟ ବାକ୍ସ ପୋଲିଂ ସରିଲା ପରେ ଭୋଟ ବାକ୍ସ ଗୁଡ଼ିକୁ ଆମେ ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ ରଖିବୁ ବ୍ଲକ ସ୍ତରରେ ଏବଂ ବ୍ଲକ ସ୍ତରରେ ଆମର ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ। ଏଇଟା ହେଉଛି ଗୋଟେ major change from earlier elections. ଦ୍ୱିତୀୟ କଥା ହେଲା, ଆମେ ଯେଉଁ ସେଇ କ୍ରମରେ ବ୍ୟାଲେଟ୍ ବକ୍ସ ଯେତେ ବ୍ୟବହାର ହେବ ତାର ସଂଖ୍ୟା ମଧ୍ୟ ବଢ଼ିଯାଇଛି ଏବଂ ଆମେ ଅଧିକା ବ୍ୟାଲେଟ୍ ବକ୍ସ ପାଇଁ ଅର୍ଡ଼ର ଦେଇଛୁ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ପାଖରେ ଏବଂ ଅନ୍ୟାନ୍ୟ ରାଜ୍ୟରୁ ବି ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ରିକ୍ୱେଷ୍ଟ କରିଛୁ ବ୍ୟାଲେଟ୍ ବକ୍ସ ଦେବା ପାଇଁ। ବ୍ୟାଲେଟ୍ ବକ୍ସ ଯେଉଁ ଏକ୍ଜିଷ୍ଟିଂ ଅଛି ତାର ରିପେୟାର ଏବଂ କଲରିଂ ସେ ବିଷୟରେ ବି ଆଲୋଚନା କରାଗଲା। ତୃତୀୟ ଜିନିଷ ଯେଉଁଟା ଆମେ ଡିସ୍କସନ୍ କଲୁ ସେଇଟା ହେଉଛି ଇଲେକ୍ଟ୍ରାଲ ରୋଲ୍ ରିଭିଜନ୍। ଆପଣମାନେ ଜାଣିଛନ୍ତି ଯେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ପ୍ରତିବର୍ଷ ଜାନୁଆରୀ ମାସରେ ତାଙ୍କର ଇଲେକ୍ଟ୍ରାଲ ରୋଲ୍ ରିଭିଜନ୍ କରନ୍ତି ଏବଂ ଏଇ ବର୍ଷ ଯେଉଁ ଜାନୁଆରୀ 1, 2021ରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ସେମାନେ ରିଭାଇଜ୍ କରିଥିଲେ, ତା ଉପରେ ଆଧାର କରି ଆମେ ଜିଲ୍ଲାପାଳମାନଙ୍କୁ ଲେଖିଛୁ ଯେ ଏଇ 10-12 ମାସ ଭିତରେ, 10 ମାସ ଭିତରେ ଯେଉଁ ଏକ୍ସଟ୍ରା ଏଡ଼ିସନ୍ ହେଇଥିବ ଇଲେକ୍ଟ୍ରାଲ ରୋଲ୍ରେ ଏବଂ ଯେଉଁ ଡିଲିସନ୍ ହେବ, ସେଇ କାର୍ଯ୍ୟଟି କରିବା ପାଇଁ। ଏବଂ ତା ବିଷୟରେ ବିସ୍ତୃତ ଗାଇଡ଼ଲାଇନ୍ ଆମେ ଇସ୍ୟୁ କରିବୁ ଆଉ କିଛି ଦିନ ପରେ, କିନ୍ତୁ ତାର ପ୍ରସ୍ତୁତି ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ଇଲେକ୍ଟ୍ରାଲ ରୋଲ୍ ଡିଟେଲ୍ସ ଆମେ ଦେଇସାରିଛୁ, ଭାରତ ଜାତୀୟ ନିର୍ବାଚନ କମିଶନଠୁ ଆଣିକି ସେମାନଙ୍କୁ ଦେଇସାରିଛୁ ଏବଂ ତାକୁ ଆମ ଫର୍ମାଟ୍ରେ କରିବା ପାଇଁ ସେମାନଙ୍କୁ ଆମେ।